ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଥାଲକୁଡ଼ି ପଞ୍ଚାୟତ ଅନ୍ତର୍ଗତ ଷାଠିବାଟି ଗ୍ରାମର ସମାଜସେବୀ ଗୋଲେକଚନ୍ଦ୍ର ଦାସ ମଙ୍ଗଳପୁର ବଜାରରେ ନିଆରା ଢଙ୍ଗରେ ସାପକାମୁଡ଼ା ଉପରେ ଏକ ଜନସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ସାପୁଆ କେଳା ବେଶରେ ଶ୍ରୀଯୁକ୍ତ ଦାସ ବଜାରର ବିଭିନ୍ନ ସ୍ଥାନମାନଙ୍କରେ ଆଜି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଛନ୍ତି। ସାପ କାମୁଡ଼ିଲେ ଝଡ଼ାଫୁଙ୍କା ଚକ୍କରରେ ନ ପଡ଼ି ସିଧା ମେଡିକାଲକୁ ଯିବା ପାଇଁ ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି। ପୂର୍ବରୁ ମଧ୍ୟ କରୋନା ସମୟରେ ଯମରାଜଙ୍କ ବେଶରେ, ଦୁର୍ଗାପୂଜା ସମୟରେ ପାଗଳ ଭିକାରୀ ବେଶରେ, ଚକୁଳିଆ ପଣ୍ଡା ବେଶରେ ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ଜନସଚେତନତା ଲାଗି ପଦକ୍ଷେପ ନେଉଥିବାର ନଜିର ରହିଛି। ଜଣେ ଛୋଟିଆ ଜଳଖିଆ ଦୋକାନୀଙ୍କର ଏଭଳି ନିଆରା ପଦକ୍ଷେପକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ମିଶା ରହିଯା, ରହିଯା ବାବୁ। ବାବୁମାନେ, ଆଜ୍ଞାମାନେ, ସାର୍ମାନେ, ଆପଣମାନେ ସାପ କାମୁଡ଼ିଲେ ଗୁଣିଆ ପାଖକୁ ଯିବେ, ଗୁଣି ଗାରେଡ଼ିକୁ ବିଶ୍ୱାସ କରିବେ, ଲୋକଟା ମରିବ। ମୋର କହିବାର କଥା, ଲୋକଟାକୁ ସ୍ୱାସ୍ଥ୍ୟ କେନ୍ଦ୍ର ବା ଡାକ୍ତରଖାନାକୁ ନେବେ, ଲୋକଟା ବଞ୍ଚିବ। କୁସଂସ୍କାର ଠାରୁ ଦୂରେଇ ରୁହନ୍ତୁ ଆଉ ସଚେତନ ରୁହନ୍ତୁ।